ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
Welcome to Bhabya Tutorial. ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ଇତିହାସର ପ୍ରଥମ ଅଧ୍ୟାୟ, ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି, ୱାର୍ଲଡ ସମ୍ ମେଜର ଡେଭଲପମେଣ୍ଟସ୍। ପ୍ରଥମ ପାଠ, ଏସିଆ ଓ ଆଫ୍ରିକାରେ ଉପନିବେଶବାଦୀ, Colonisation in Asia and Africa. ଉପନିବେଶର ଆକ୍ଷରିକ ଅର୍ଥ ହେଉଛି ବିଦେଶୋତ୍ତ ଆବାସ। କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସ୍ୱାଧୀନକାରୀ ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟ ଲଗାଇବା ହେଉଛି ଉପନିବେଶବାଦ। ଆଚ୍ଛା, ଆମେ ଏଇଟା ବୁଝିବା କ'ଣ ଉପନିବେଶର ଅର୍ଥ ଆଉ କ'ଣ ଆକ୍ଚୁଆଲି ମାନେ ମେନ୍ ଯେଉଁ ମୋଟିଭ୍ କ'ଣ, ଆକ୍ଚୁଆଲି ଉପନିବେଶର ମେନ୍ ମୋଟିଭ୍ କ'ଣ। ଉପନିବେଶର ମେନ୍ ମୋଟିଭ୍ ହେଲା କି ବିଦେଶ ଯାଇକି ଆବାସ କରିବା, ବିଦେଶରେ ଫ୍ରିଲି ନା ସ୍ୱାଧୀନକାରୀ ରାଜ୍ୟ ମନେକରି, ଫ୍ରି ମାନେ ସେମାନଙ୍କ ରେଷ୍ଟ୍ରିକ୍ସନ୍ ନାହିଁ, ଫ୍ରିଲି ବସବାସ କରିବା ଆଉ ସେଠି ନିଜର ବାଣିଜ୍ୟ ବ୍ୟବସାୟ ଉନ୍ନତି କରିବା, ସେଠୁ ମନି ଅର୍ଣ୍ଣିଂ କରିବା, ସାମ୍ରାଜ୍ୟ ବିସ୍ତାର କରିବା ବା ଅର୍ଥନୈତିକ ପ୍ରଚାର କରି ନିଜ ମାତୃ ଦେଶର ଲାଭ ପହଞ୍ଚାଇବା। ଏହା ହେଲା ଉପନିବେଶର ମୂଳ ଲକ୍ଷ୍ୟ। ବାଣିଜ୍ୟ ବ୍ୟବସାୟର ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର ଓ ଧର୍ମ ପ୍ରଚାର ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ ଥିଲା। ଉପନିବେଶବାଦ ପ୍ରଥମେ ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ଇଏ ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା, କିନ୍ତୁ ଯେଉଁ ୟୁରୋପିଆନ୍ କଣ୍ଟ୍ରି ଯେଉଁ ଥିଲେ, ଯେମିତି ହେଲା ପର୍ତ୍ତୁଗୀଜ ଥିଲେ, ତାପରେ ବ୍ରିଟିଶ ଥିଲେ, ସ୍ପେନିଶ ଥିଲେ, ଏମାନେ କ'ଣ ନା 1500 ଶତାବ୍ଦୀରୁ ଯେଉଁ ୱାଟର we, ଯେଉଁ ଜଳମାର୍ଗ ଡିସ୍କଭରି କରିବା ଆରମ୍ଭ କରିଦେଇଥିଲେ। 1500 ଶତାବ୍ଦୀରୁ 1600 ଶତାବ୍ଦୀ ମଧ୍ୟରେ ସେମାନେ ବହୁତ ଜାଗାରେ ୱାଟର we discovery ଆରମ୍ଭ କରିଥିଲେ। ଯେମିତି ଭାରତର ୱାଟର ୱେକୁ କିଏ ଡିସ୍କଭର କରିଥିଲେ ନା କରିଥିଲେ ଭାସ୍କୋ ଡା ଗାମା କରିଥିଲେ। ପର୍ତ୍ତୁଗୀଜ କିଏ ଥିଲେ? ପର୍ତ୍ତୁଗୀଜ ଭାସ୍କୋ ଡା ଗାମା 1498ରେ ସେ ଭାରତକୁ ଆସିଥିଲେ। ଏହା ପୂର୍ବରୁ କଲମ୍ବସ୍ ଯିଏ ଭାରତର ଜଳପଥ ଆବିଷ୍କାର କରିବା ପାଇଁ ଟ୍ରାଏ କରିଥିଲେ, ସିଏ 1492 ଖ୍ରୀଷ୍ଟାବ୍ଦରେ ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ କରିଥିଲେ, କିନ୍ତୁ ପହଞ୍ଚି ଯାଇଥିଲେ ସେ ଆମେରିକାର ଗୋଟେ ଛୋଟ ଦ୍ୱୀପ ବାହାମାସରେ ପହଞ୍ଚି ଯାଇଥିଲେ। ତାକୁ ଇଣ୍ଡିଆନ୍ସ ଭାବିଥିଲେ। ଏଥିରେ ମୁଁ ଗୋଟେ କଥା କହିବି, ପିଲାମାନେ, ତମେମାନେ କୁହ, ଆମେରିକାକୁ କିଏ, ଆମେରିକାର ଜଳପଥ କିଏ? ଉପନିବେଶବାଦ ପ୍ରଥମ ଷୋଡ଼ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ୟୁରୋପ ରାଷ୍ଟ୍ରମାନେ ପୃଥିବୀର ବିଭିନ୍ନ ଅଞ୍ଚଳରେ ନିଜ ଦେଶର ଉପନିବେଶ ମାନ ସ୍ଥାପନ କରିଥିଲେ। ସେମାନେ ଏସିଆ ଓ ଆଫ୍ରିକାକୁ ମୁଖ୍ୟତଃ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଆସିଥିଲେ ଏବଂ ବିଭିନ୍ନ ସ୍ଥାନରେ ବାଣିଜ୍ୟ କେନ୍ଦ୍ରମାନ ଖୋଲି ଏକଚଟିଆ ବାଣିଜ୍ୟ କାରବାର କରିବାକୁ ଉଦ୍ୟମ କଲେ। ଆଚ୍ଛା, ଆମେ ଏଠି ଆସିବା। ଉପନିବେଶ କେଉଁ ଶତାବ୍ଦୀରୁ ଷ୍ଟାର୍ଟ ହେଇଥିଲା ନା ଷୋଡ଼ଶ ଶତାବ୍ଦୀରୁ ଆରମ୍ଭ ହେଇଥିଲା। ବାଣିଜ୍ୟିକ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ସେମାନଙ୍କ ମଧ୍ୟରେ କଳହ ଲାଗି ରହିଥିଲା। ସେମାନେ ଯେତେବେଳେ ୟୁରୋପୀୟ ଦେଶମାନଙ୍କରେ ଯେତେବେଳେ ଆସିଥିଲେ, ସେମାନେ ଚାହୁଁଥିଲେ କି ନିଜର ଦେଶକୁ କେମିତି ଉନ୍ନତି କରିବେ, ସେଥିପାଇଁ ନିଜେ ବାଣିଜ୍ୟ ଏକଚଟିଆ କେମିତି କରିବେ, ଯେମିତି ପ୍ରତିଦ୍ୱନ୍ଦିତା ନ ରହିବ, କେହି ଆଉ କେହି କରିବେନି। ସେଥିପାଇଁ ସେମାନେ ଯେତେବେଳେ ଜଣେ ଆସିଲା, ଦୁଇ ଜଣ ଆସିଲେ, ତିନି ଜଣ ଆସିଲେ, ଯେମିତି ପର୍ତ୍ତୁଗୀଜ ଆଉ ଇଂରେଜ ଯେତେବେଳେ ଭାରତରେ ଆସିଲେ, ସେମାନଙ୍କ ଭିତରେ କଳହ ସୃଷ୍ଟି ହେଉଥିଲା ବାଣିଜ୍ୟ ବିସ୍ତାର କରିବା ପାଇଁ। ଠିକ୍ ଅଛି। ପ୍ରଥମ ପର୍ଯ୍ୟାୟରେ ଉପନିବେଶ ଅଷ୍ଟଦଶ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଚାଲିଥିଲା। ୟାର ଉପନିବେଶବାଦର ଦୁଇଟି ପର୍ଯ୍ୟାୟ ଥିଲା। ପ୍ରଥମ ପର୍ଯ୍ୟାୟଟି 1600ରୁ ଆରମ୍ଭ କରି 1800 ପର୍ଯ୍ୟନ୍ତ ଚାଲିଥିଲା। ଊନବିଂଶ ଶତାବ୍ଦୀରେ ଶେଷ ବେଳକୁ ଉପନିବେଶ ସ୍ଥାପନ ଓ ଉପନିବେଶିକ ପ୍ରତିଦ୍ୱନ୍ଦିତା ପୁନରୁତ୍ଥାନ ହେଲା। ଊନବିଂଶ ଶତାବ୍ଦୀରେ ବିଭିନ୍ନ ଦେଶରେ ସାମାଜିକ, ଆର୍ଥିକ ଓ ରାଜନୈତିକ ଅବସ୍ଥା ଉପନିବେଶବାଦର ବିକାଶ ପାଇଁ ସହାୟକ ହେଲା। ଆଚ୍ଛା, ୟାର ଦୁଇଟା ଷ୍ଟେଜ୍ ଥିଲା। ଗୋଟେ ହେଲା 1800 ବେଳକୁ ଶେଷ ଆଡ଼କୁ ପର୍ଯ୍ୟନ୍ତ ଚାଲିଥିଲା, ଯେଉଁଟା ଷୋଡ଼ଶ ଶତାବ୍ଦୀରୁ ଆରମ୍ଭ ହେଇଥିଲା। ଆଉ ସେକେଣ୍ଡଟା ହେଲା 19 ଶତାବ୍ଦୀ ବେଳକୁ। ଆଚ୍ଛା, ଯେଉଁ ଫାଷ୍ଟ ଉପନିବେଶ ଥିଲା, ସେଥିରେ ନର୍ମାଲି ଥିଲା କି ସେମାନଙ୍କ ବାଣିଜ୍ୟ ବିସ୍ତାର କରିବା ବା ଅର୍ଥ ଉପାର୍ଜନ କରିବା, ସେଇଟା ତାଙ୍କମାନଙ୍କର ମୂଳ ଉଦ୍ଦେଶ୍ୟ ଥିଲା। ତାପରେ ଯେତେବେଳେ 19ଶ ଶତାବ୍ଦୀ, ସେତେବେଳେ ସାମ୍ରାଜ୍ୟ ବିସ୍ତାର କରିବା, ଧର୍ମ ପ୍ରଚାର, ଅନ୍ୟ ଏସବୁ ଲକ୍ଷ୍ୟ ସେମାନଙ୍କର ସେତେବେଳେ ବେଶୀ ଚାଲିଥିଲା। ସେଥିପାଇଁ 19ବିଂଶ ଶତାବ୍ଦୀ ବିଭିନ୍ନ ବିଭିନ୍ନ ଦେଶର ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଅବସ୍ଥା ଉପନିବେଶବାଦର ବିକାଶ ପାଇଁ ସହାୟକ ହେଇଥିଲା। ସାମ୍ରାଜ୍ୟବାଦ ରାଷ୍ଟ୍ରମାନେ ପରିସ୍ଥିତିର ଫାଇଦା ନେଇ ନିଜ ସ୍ୱାର୍ଥକୁ ସୁହାଉଥିବା ଅଞ୍ଚଳକୁ ଜୟ କଲେ ଓ ବିଜିତ ଅଞ୍ଚଳରେ ଉପନିବେଶ ସ୍ଥାପନ କଲେ। ମୁଁ କ'ଣ କହିଲି ଏବେ? ଯେତେବେଳେ ଷୋଡ଼ଶ ଶତାବ୍ଦୀରୁ 18ଶହ ଶତାବ୍ଦୀ ମଧ୍ୟରେ କ'ଣ ସେମାନଙ୍କ ମୂଳ ଲକ୍ଷ୍ୟ ଥିଲା? ବାଣିଜ୍ୟ, ବ୍ୟବସାୟ ଉନ୍ନତି, ଆର୍ଥିକ ସମୃଦ୍ଧି। ଯେତେବେଳେ 19ଶ ଶତାବ୍ଦୀର ଯେଉଁ ଉପନିବେଶ ସେକେଣ୍ଡ ଷ୍ଟେଜକୁ ଆସିଲା, ସେତେବେଳେ ସାମ୍ରାଜ୍ୟ ବିସ୍ତାର, ଧର୍ମ ପ୍ରଚାର ଏସବୁରେ ବେଶୀ ଦିଆଗଲା। ଉପନିବେଶର ମେନ୍ ଲକ୍ଷ୍ୟ ଥିଲା। ଉପନିବେଶବାଦର ଏଇ ନୂତନ ପର୍ଯ୍ୟାୟ ଥିଲା ଉପନିବେଶିକ ସାମ୍ରାଜ୍ୟବାଦ। ଏଇଟା ଗୋଟେ କ୍ୱେଶ୍ଚିନ୍ ହେବ, ଉପନିବେଶିକ ସାମ୍ରାଜ୍ୟବାଦ କେଉଁ ଷ୍ଟେଜରେ? ଦ୍ୱିତୀୟ ପର୍ଯ୍ୟାୟରେ ଥିଲା 19ଶ ଶତାବ୍ଦୀରେ। ଠିକ୍ ଅଛି। ଏହା 1914 ମସିହାରେ ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଏକ ମୁଖ୍ୟ କାରଣ ଥିଲା। ଏଥିରେ କ'ଣ ହେଲା ନା ଗୋଟେ ଦେଶ ଅନ୍ୟ ଦେଶକୁ ଜିତିବାକୁ ଚାହିଁଲା, ଗୋଟେ ଦେଶ ଅନ୍ୟ ଦେଶ ଶାସନ କରିବାକୁ ଚାହିଁଲା। ଯେଉଁଠି ପର୍ତ୍ତୁଗାଲ ଚାହିଁଲା ମୁଁ ଶାସନ କରିବି, ସେଠି କହିଲା ଇଂରେଜ ମଧ୍ୟ ସେ କହିଲା ଶାସନ କରିବି, ସ୍ପେନ୍। ଆମେ କ'ଣ ଜାଣିଲେ ଏବେ? ଉପନିବେଶ କ'ଣ, ୟାର ମୌଳିକ ଲକ୍ଷ୍ୟ ଗୁଡ଼ିକ କ'ଣ, କେଉଁ ଶତାବ୍ଦୀରେ ଏ ଆରମ୍ଭ ହୋଇଥିଲା, କେଉଁ ଶତାବ୍ଦୀରେ ଇଏ ସରିଥିଲା। ଆଉ ଏବେ ଆମେ ଆଗକୁ ପଢ଼ିବା କ'ଣ ନା ଏସିଆ ଓ ଆଫ୍ରିକାରେ ଉପନିବେଶବାଦର କାରଣ। ଏହାର ମୁଖ୍ୟ 7ଟି କାରଣ କ'ଣ? ପ୍ରଥମ କାରଣ ହେଲା ଭୌଗୋଳିକ ଆବିଷ୍କାର, ଦ୍ୱିତୀୟ କାରଣ ହେଲା ଲାଭଜନକ ବ୍ୟବସାୟର ସୁବିଧା, ତୃତୀୟ କାରଣ ହେଲା ଶିଳ୍ପ ବିପ୍ଳବ, ଚତୁର୍ଥ କାରଣ ହେଲା ପରିବହନ ଓ ଯୋଗାଯୋଗର ଉନ୍ନତି, ପଞ୍ଚମ କାରଣ ହେଲା ଦୁର୍ବଳ ଶାସନ, ଷଷ୍ଠ କାରଣ ହେଲା ଧାର୍ମିକ ଓ ସଂସ୍କୃତିର ପ୍ରଚାର, ସପ୍ତମ କାରଣ ହେଲା ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି। ଠିକ୍ ଅଛି। ଏବେ ଆମେ ପ୍ରଥମ କାରଣକୁ ଯିବା। ଠିକ୍ ଅଛି, ଭୌଗୋଳିକ ଆବିଷ୍କାର। ଆଚ୍ଛା, ଭୌଗୋଳିକ ଆବିଷ୍କାର ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀରେ ଭୌଗୋଳିକ ଆବିଷ୍କାର ଫଳରେ ଭିନ୍ନ ଭିନ୍ନ ସ୍ଥାନରେ ଅନେକ ନୂତନ ଅଞ୍ଚଳ ସନ୍ଧାନ ମିଳିଲା। ୟୁରୋପୀୟ ରାଷ୍ଟ୍ରମାନଙ୍କରୁ ଏସିଆ ଓ ଆଫ୍ରିକା ମହାଦେଶର ବିଭିନ୍ନ ଦେଶକୁ ଜଳପଥ ଓ ସ୍ଥଳପଥ ଆବିଷ୍କାର ହେଲା। ଫଳରେ ଦେଶମାନଙ୍କ ମଧ୍ୟରେ ଯାତାୟାତ ଓ ଯୋଗାଯୋଗର ଅଧିକ ସୁବିଧା ହେଲା। ପ୍ରତ୍ୟେକ ଦେଶ ଅନ୍ୟ ଦେଶ ସମ୍ବନ୍ଧରେ ଜ୍ଞାନ ଆହରଣ କଲା। ଭୌଗୋଳିକ ଅନୁସନ୍ଧାନକାରୀମାନେ ନୂତନ ଭାବରେ ଆବିଷ୍କୃତ ଅଞ୍ଚଳରେ ବ୍ୟବସାୟିକ ଓ ରାଜନୈତିକ ଲାଭ ପାଇଁ ଅନୁକୂଳ ପରିସ୍ଥିତି ଥିବା କଥା ସେମାନଙ୍କ ବିବରଣୀରେ ଉଲ୍ଲେଖ କଲେ। ଏହିପରି ଭାବରେ ଭୌଗୋଳିକ ଆବିଷ୍କାର ଉପନିବେଶ ସ୍ଥାପନ ପାଇଁ ପଥ ପ୍ରଦର୍ଶନ କଲା। ଠିକ୍ ଅଛି। ଏଠୁ ଆମେ କ'ଣ ଜାଣିଲେ କି ଉପନିବେଶ ଯେଉଁ ଷ୍ଟାର୍ଟ ହେଲା ତା ପୂର୍ବରୁ ପଞ୍ଚଦଶ ଓ ଷୋଡ଼ଦଶ ଶତାବ୍ଦୀରେ ଯେଉଁ ଭୌଗୋଳିକ ଅନୁସନ୍ଧାନକାରୀମାନେ ନୂତନ ପଥ, ଜଳପଥ ହଉ ସ୍ଥଳପଥ ଆବିଷ୍କାର କଲେ। କେଉଁଠୁ ନା ୟୁରୋପରୁ ଅନ୍ୟ ଏସିଆ ଓ ଆଫ୍ରିକା ଦେଶ ମଧ୍ୟରେ। ଆଉ ସେ ଦେଶର ପରିସ୍ଥିତି ବା କିପରି ସେ ଦେଶରେ ରାଜନୈତିକ ଲାଭ ଅନୁକୂଳ କରିହେବ କିମ୍ବା କିପରି ବ୍ୟବସାୟିକ ଲାଭ କରିହେବ, ସେ ବିଷୟରେ ସେମାନେ ବିବରଣୀ ଉଲ୍ଲେଖ କଲେ। ତ ଇଏ ପ୍ରଥମ ପାହାଚ ଥିଲା ଉପନିବେଶ ସ୍ଥାପନ କରିବାର ପ୍ରଥମ ପାହାଚ। ଏବେ ଆସିବା ଦ୍ୱିତୀୟ କାରଣ, ଉପନିବେଶ ଏସିଆ ଓ ଆଫ୍ରିକାରେ ଉପନିବେଶବାଦର ଦ୍ୱିତୀୟ କାରଣ ଲାଭଜନକ ବ୍ୟବସାୟର ସୁବିଧା। ଏସିଆ ମହାଦେଶ ଅନ୍ତର୍ଗତ ଭାରତ ଓ ଅନ୍ୟାନ୍ୟ କେତୋଟି ଦେଶରେ ଅନେକ ଲାଭଦାୟକ ସାମଗ୍ରୀ ଉପଲବ୍ଧ ହେଉଥିଲା। ସେଗୁଡ଼ିକ ମଧ୍ୟରୁ ବିଭିନ୍ନ ପ୍ରକାର ମସଲା। ପ୍ରଥମତଃ ଭାରତରେ ମସଲା ପାଇଁ ଏବେ ବି ବହୁତ ଫେମସ୍, ଆଗରୁ ବି ବହୁତ ଫେମସ୍ ଥିଲା। ସେତେବେଳେ ମସଲା, ଚା, କାର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନାମାଟିର ପାତ୍ର ଏବଂ ଇବୋନି କାଠ ମୁଖ୍ୟ ଥିଲା। ଭାରତ ଆଉ ୟା ସହିତ ଆଉ କିଛି ଦେଶମାନଙ୍କ ମଧ୍ୟରୁ ଏଗୁଡ଼ିକ ମୁଖ୍ୟତଃ ମୁଖ୍ୟ କାରଣ ଥିଲା। ବିଭିନ୍ନ ପ୍ରକାର ସାମଗ୍ରୀ ମିଳୁଥିଲା। କ'ଣ? ଚାହା, ମସଲା, କାର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ ଓ ଚିନାମାଟି ପାତ୍ର। ଠିକ୍ ଅଛି। ଏହି ସାମଗ୍ରୀ ଗୁଡ଼ିକୁ ଏସିଆର ବିଭିନ୍ନ ଦେଶରୁ ସଂଗ୍ରହ କରି ୟୁରୋପ ବ୍ୟବସାୟୀମାନେ ସେମାନଙ୍କ ଦେଶରେ ବିକ୍ରୟ କରି ପ୍ରଚୁର ଲାଭ କଲେ। ସେହିପରି ଆଫ୍ରିକା ମହାଦେଶରେ ସୁନା, ହୀରା, ତମ୍ବା, ମୂଲ୍ୟବାନ କାଠ, ହାତୀ ଦାନ୍ତ, ରବର ଓ ୟୁରାନିୟମ ପ୍ରଭୃତି ଦ୍ରବ୍ୟ ୟୁରୋପୀୟ ବ୍ୟବସାୟୀଙ୍କ ଯଥେଷ୍ଟ ଲାଭବାନ କଲା। ଆଫ୍ରିକାରେ ଦାସ ବ୍ୟବସାୟ ସବୁଠାରୁ ବେଶୀ ଲାଭଦାୟକ ଥିଲେ। ଆଚ୍ଛା, ଏଇ ପଦଟି ଆମେ ଟିକେ ଭଲକି ବୁଝିବା। ଆଫ୍ରିକାରେ ଦାସ ବ୍ୟବସାୟ ସବୁଠାରୁ ବେଶୀ ଲାଭଦାୟକ ଥିଲେ। କ'ଣ ନା ସେତେବେଳେ କ୍ରୀତଦାସ ପ୍ରଥା ଚାଲିଥିଲା। କ୍ରୀତଦାସ କ'ଣ ନା ସେତେବେଳେ ଲୋକମାନଙ୍କୁ କ୍ରୀତଦାସ ହିସାବରେ ନା ସେମାନଙ୍କର କୌଣସି ସ୍ୱାଧୀନତା, ସେମାନେ କୌଣସି, ଯେମିତି ଆମେ ସତ କହିବାକୁ ଗଲେ ବିଲେଇ କୁକୁର ପାଳୁଛନ୍ତି ବା ଗାଈ ପାଳୁଛନ୍ତି, ସେହିପରି ଭାବରେ ସେତେବେଳେ ଲୋକମାନଙ୍କୁ ପଳାଯାଉଥିଲା। ସେମାନଙ୍କ ଲାଭ ପାଇଁ, ଲୋକମାନଙ୍କ ନିଜର ଲାଭ ପାଇଁ ଲୋକମାନଙ୍କୁ ପାଳାଯାଉଥିଲା। ସେମାନଙ୍କୁ କେବଳ ଖାଇବା ପିଇବା ଦିଆଯାଉଥିଲା। ସେମାନଙ୍କ ନିଜସ୍ୱ କିଛି ନଥିଲା, ନିଜସ୍ୱ କିଛି ନଥିଲା। ଆଉ ସେମାନଙ୍କୁ ନିଜ କାମରେ, ବିଭିନ୍ନ ପ୍ରକାର କାମରେ ନିୟୋଜିତ କରାଯାଉଥିଲା। ଯେଉଁଠି ଚାଷ କାମ ହଉ କିମ୍ବା ଅଲଗା କାମ ହଉ, ସେମାନଙ୍କ ସେଇ କାମରେ ନିୟୋଜିତ କରାଯାଉଥିଲା। ଏଇ କ୍ରୀତଦାସ ପ୍ରଥା ଖାଲି ଆଫ୍ରିକାରେ ନୁହେଁ, ଇଭିନ୍ if ଆମେରିକାରେ ବି ପ୍ରଚଳନ ଥିଲା। ଗୋଟେ ତମମାନେ କେତେବେଳେ ଫ୍ରି ହେଲେ ଛୁଟି ଟାଇମ୍ରେ 12 Year a Slave novel by Solomon Northup, ଇଏ ଗୋଟେ ଭଲ ଅଥର ବୁକ୍ ଅଛି। ୟୁରୋପୀୟ ଦାସ ବ୍ୟବସାୟୀମାନଙ୍କ ପ୍ରତ୍ୟେକ ମାସରେ ବହୁ ସଂଖ୍ୟକ ଆଫ୍ରିକୀୟଙ୍କୁ ଦାସ ଭାବେ ଆମେରିକାକୁ ରପ୍ତାନି କରି ବହୁ ଲାଭବାନ ହେଲେ। ପର୍ତ୍ତୁଗାଲ, ସ୍ପେନ, ହଲାଣ୍ଡ, ଫ୍ରାନ୍ସ ପ୍ରଭୃତି ୟୁରୋପୀୟ ରାଷ୍ଟ୍ରଗଣ ଏସିଆ ଓ ଆଫ୍ରିକାର ଲାଭଜନକ ବ୍ୟବସାୟ ଦ୍ୱାରା ଆକର୍ଷିତ ହୋଇ ସେଠାରେ ଉପନିବେଶ ମାନ ସ୍ଥାପନ ପାଇଁ ତୀବ୍ର ପ୍ରତିଦ୍ୱନ୍ଦିତା ଲାଗି ପଡ଼ିଥିଲା। ଆଚ୍ଛା, କ'ଣ ନା ଯେତେବେଳେ ଏସିଆରୁ କ'ଣ ନା ବିଭିନ୍ନ ପ୍ରକାର ଦ୍ରବ୍ୟ ସହିତ ଆଫ୍ରିକାରୁ ବି ବହୁତ କିଛି ଦ୍ରବ୍ୟ ଆଉ କ୍ରୀତଦାସ ଯେତେବେଳେ ବ୍ୟବସାୟ କଲେ, ୟୁରୋପୀୟ ବ୍ୟବସାୟୀମାନେ ବହୁତ ଲାଭବାନ ହେଲେ। ଯାହାଦ୍ୱାରା କି ଗୋଟେ ଦେଶ ଯେତେବେଳେ ଲାଭବାନ, ଅନ୍ୟ ଦେଶର ଲୋକମାନେ ଲାଭବାନ ହେଲେ। ସେଥିରେ କ'ଣ ପ୍ରତିଯୋଗିତା ଷ୍ଟାର୍ଟ ହେଇଗଲା। କେଉଁମାନଙ୍କ ମଧ୍ୟରେ ନା ପର୍ତ୍ତୁଗୀଜ, ସ୍ପେନ, ହଲାଣ୍ଡ, ଫ୍ରାନ୍ସ, ଏଇ ପ୍ରତିଯୋଗିତା ଆରମ୍ଭ ହୋଇଗଲା। ଆଚ୍ଛା, ଏବେ ଆସିବା ତୃତୀୟ କାରଣକୁ। ତୃତୀୟ କାରଣ କ'ଣ? ଶିଳ୍ପ ବିପ୍ଳବ। ଅଷ୍ଟାଦଶ ଶତାବ୍ଦୀରେ ପ୍ରଥମ ଭାଗକୁ ବିଂଶ ଶତାବ୍ଦୀର ପର୍ଯ୍ୟନ୍ତ ଅନେକ ନୂତନ ଯନ୍ତ୍ର ଉଦ୍ଭାବନ ହେଲା। ସେହି ଯନ୍ତ୍ର ସାହାଯ୍ୟରେ କଳକାରଖାନା ମାନଙ୍କରେ ଅଳ୍ପ ଶ୍ରମ ଓ ସମୟ ବିନିମୟରେ ଦୈନନ୍ଦିନ ବ୍ୟବହାର ଦ୍ରବ୍ୟମାନଙ୍କର ଉତ୍ପାଦନ ବୃଦ୍ଧି ଯୋଗୁଁ ମନୁଷ୍ୟ ଜୀବନଯାପନର ପରିବର୍ତ୍ତନ ଘଟିଲା। ଆଚ୍ଛା, ଏବେ ଆସିବା ଶିଳ୍ପ ବିପ୍ଳବ ବା ଇଣ୍ଡଷ୍ଟ୍ରିଆଲାଇଜେସନ୍ କେବେ ହେଇଥିଲା ନା ଅଷ୍ଟାଦଶ ଶତାବ୍ଦୀରୁ ଉନବିଂଶ ଶତାବ୍ଦୀ, ମାନେ 1800 to 1900 start ହେଇଥିଲା। ଆକ୍ଚୁଆଲି ଶିଳ୍ପ ବିପ୍ଳବ ନୁହେଁ ଏଇଟା, ସେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇଥିଲା। ଶିଳ୍ପ ବିପ୍ଳବ ଯେତେବେଳେ ଆମର ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ସେଇ ଟାଇମ୍ରେ ହିଁ ଶିଳ୍ପ ବିପ୍ଳବ ଆରମ୍ଭ ହେଇଥିଲା। ସେତେବେଳେ କ'ଣ ନା ମାନେ ଡିମାଣ୍ଡ ବଢ଼ିଥିଲା ସବୁ ଜିନିଷର, କାରଣ ସେତେବେଳେ ମାନେ ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର ହଉ କିମ୍ବା ଲୋକମାନଙ୍କ ପାଇଁ ଅନ୍ୟ ସାମଗ୍ରୀ ହଉ, ସେତେବେଳେ ଡିମାଣ୍ଡ ବଢ଼ିଥିଲା। ସେତେବେଳେ ଷ୍ଟାର୍ଟିଂ ହେଇଥିଲା ଶିଳ୍ପ ବିପ୍ଳବ। କିନ୍ତୁ ଆମେ ଆମର ଏଇଠି ବହିରେ ଦେଇଛି, ଏଇ ଟାଇମ୍ରେ ହେଇଥିଲା, ଏଇ ଟାଇମ୍ରେ ଆରମ୍ଭ ହେଇଥିଲା ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍, ଶିଳ୍ପ ବିପ୍ଳବ। ଓକେ, ଏହାକୁ ଶିଳ୍ପ ବିପ୍ଳବ କୁହାଯାଏ। କାହାକୁ ନା କଳକାରଖାନାରେ ଅଳ୍ପ ସମୟ ଅଳ୍ପ ଶ୍ରମରେ ଦୈନନ୍ଦିନ ବ୍ୟବହୃତ ଜିନିଷକୁ ପ୍ରଡକ୍ସନ୍ କରିବାକୁ ଶିଳ୍ପ ବିପ୍ଳବ କୁହାଯାଏ। ଠିକ୍ ଅଛି। ଏହା ଇଂଲଣ୍ଡରୁ ଆରମ୍ଭ ହୋଇଥିଲା। ଶିଳ୍ପ ବିପ୍ଳବ ଫଳରେ ବିଭିନ୍ନ ଜିନିଷ ଉତ୍ପାଦନ ବୃଦ୍ଧି ପାଇଲା। ନିଜ ଦେଶରେ ଚାହିଦା ଠାରୁ ଉତ୍ପାଦିତ ଦ୍ରବ୍ୟର ପରିମାଣ ଅଧିକ ହେବାରୁ ଓ ସ୍ୱଳ୍ପ ମଜୁରୀ ଯୋଗୁଁ ଅଧିକାଂଶ ଲୋକଙ୍କର କ୍ରୟ କରିବା କ୍ଷମତା ଦୁର୍ବଳ ଥିବାରୁ ଅଧିକ ଉତ୍ପାଦନ ଦ୍ରବ୍ୟ ବିକ୍ରି ପାଇଁ ଦେଶ ବାହାରେ ବଜାର ଆବଶ୍ୟକତା ପଡ଼ିଲା। ଆଚ୍ଛା, ଏହାକୁ ଆମେ ବୁଝିବା ଟିକେ। କ'ଣ ନା ଶିଳ୍ପ ବିପ୍ଳବ ଫଳରେ ବିଭିନ୍ନ ବିଭିନ୍ନ ଜିନିଷ ଉତ୍ପାଦନ ବୃଦ୍ଧି ପାଇଲା। ଯେତେବେଳେ ଶିଳ୍ପ, ଯେତେବେଳେ ମାନେ ଇଣ୍ଡଷ୍ଟ୍ରି ବସିଲା ବା କଳକାରଖାନା ବସିଲା, ସେଥିରେ ପ୍ରଡକ୍ସନ୍ ଆରମ୍ଭ ହେଲା। ପ୍ରଡକ୍ସନ୍ ଯେତେବେଳେ ଜିନିଷ ପ୍ରଡକ୍ସନ୍ ହେଲା, ସେଇଟା ବିକ୍ରି ଉତ୍ପାଦନ ବୃଦ୍ଧି ପାଇଲା। ଯେଉଁଠି ପାଞ୍ଚଟି ଲୋକେ, ଯେଉଁଠି ପାଞ୍ଚଟି ଜିନିଷ ହାତରେ ତିଆରି କରିପାରୁଥିଲେ, ଯେତେବେଳେ ଶିଳ୍ପରେ ଗଲା, ସେଠି ପାଞ୍ଚଟା ଜିନିଷ ତିଆରି ହେଲା।
ଠିକ୍ ଅଛି। ନିଜ ଦେଶରେ ଚାହିଦା ଠାରୁ ଉତ୍ପାଦିତ ଦ୍ରବ୍ୟ ପରିମାଣ ଅଧିକ ହେବାରୁ, ଯେତେବେଳେ ନିଜର ଦେଶରେ ଚାହିଦା ଠାରୁ ଯେତିକି, ମନେକର ଆମ ଘରେ ଚାଷ କରାହେଉଛି, ଧାନ ଚାଷ କରାହେଉଛି। ଆମର ଧାନ ଚାଷ କଲେ ବର୍ଷକୁ କୁଇଣ୍ଟାଲ କି 2 କୁଇଣ୍ଟାଲ ଧାନ ଆମ ଯେତିକି ଦରକାର ସେତିକି ଯଥେଷ୍ଟ। କିନ୍ତୁ ଆମ ଧାନ ଯେହେତୁ ଆମ ଧାନ ମାନେ ଚାଷ ଜମି ବହୁତ ଅଛି, ଆମେ ବହୁତ ଚାଷ କରୁଛେ, ଯେଉଁଠିକି 50 କୁଇଣ୍ଟାଲ କି 60 କୁଇଣ୍ଟାଲ କି ତାଠୁ ବେଶୀ 80 କୁଇଣ୍ଟାଲ ଧାନ ପାଉଛେ। ତ ସେଇ ଯେଉଁ 2 କୁଇଣ୍ଟାଲ ଜାଗାରେ 80 କୁଇଣ୍ଟାଲ ପାଇଲେ, ତ 2 କୁଇଣ୍ଟାଲ ଜାଗାରେ 50 କୁଇଣ୍ଟାଲ ପାଇଲେ, ତାକୁ କ'ଣ କଲେ ନା ଆମ ଘରେ ତ 2 କୁଇଣ୍ଟାଲ ଖର୍ଚ୍ଚ ହେଇଗଲା, ତାପରେ ଯେଉଁ ବାକି ରହିଲା 48 କୁଇଣ୍ଟାଲ ବା ଆଉ ଯାହା ବି ବାକି ରହିଲା, ତାକୁ ଆମେ ବା ଅନ୍ୟ ଜାଗାରେ ଯେମିତି ଆମର ୟୁଜ୍ ସରିଲା ପରେ ଆମେ କାହାକୁ ବିକ୍ରି କରିଦେଉ, ସେଇ ଟାଇପ୍ର ଯେତେବେଳେ ଉତ୍ପାଦନ ଏଠି ଯେତିକି ରିକ୍ୱାରମେଣ୍ଟ ଥିଲା ଦେଶରେ ସେତିକି ସରିଲା ପରେ ବାହାର ଦେଶକୁ ସେଟାକୁ ରପ୍ତାନି କରାଗଲା। ସେହି ସମୟରେ ଏସିଆ ଓ ଆଫ୍ରିକାରେ ଶିଳ୍ପ ବିପ୍ଳବ ହୋଇନଥିଲା, ତେଣୁ ସେଠାରେ ଉତ୍ପାଦିତ ଦ୍ରବ୍ୟ ପରିମାଣରେ କୌଣସି ପରିବର୍ତ୍ତନ ହୋଇନଥିଲା। ତା ଛଡ଼ା ପାଶ୍ଚାତ୍ୟ ଦେଶର ଉତ୍ପାଦିତ ହେଉଥିବା କେତେ ଦ୍ରବ୍ୟ ଏହି ଦୁଇ ମହାଦେଶରେ ଉତ୍ପାଦିତ ହେଉନଥିଲା। ଫଳରେ ବିନା ପ୍ରତିଯୋଗିତାରେ ୟୁରୋପୀୟ ରାଷ୍ଟ୍ରମାନଙ୍କୁ ସେମାନଙ୍କର ଦେଶର ଚାହିଦା ଠାରୁ ଅଧିକ ଉତ୍ପାଦନ ଦ୍ରବ୍ୟ ବିକ୍ରି ପାଇଁ ଏସିଆ ଓ ଆଫ୍ରିକା ବଜାରରେ କରିବା ପାଇଁ ସହଜ ହେଲା। କ'ଣ ହେଲା ନା ବିଦେଶରେ ଯେଉଁ ଜିନିଷ ଉତ୍ପାଦନ ହେଲା, ସେଇଟା ଯେଉଁ ୟୁରୋପୀୟରେ ଉତ୍ପାଦନ ହେଲା, ସେଗୁଡ଼ାକ ଏସିଆରେ କିମ୍ବା ଆଫ୍ରିକାରେ ଉତ୍ପାଦନ ହେଉନଥିଲା। ତ ସେମାନଙ୍କ ଦେଶରେ ଯେତିକି ଦରକାର ସେତିକି ସେ ଉତ୍ପାଦନ କରିଦେଲେ, ସେତିକି ସେ କନଜମ୍ପସନ୍ କରିଦେଲେ ବା ଖର୍ଚ୍ଚ କରିଦେଲେ। ବାକି ଯେତିକି ବଳକା ଯେଉଁ ଉତ୍ପାଦନ ଦ୍ରବ୍ୟ ଗୁଡ଼ିକ ରହିଲା, ସେଗୁଡ଼ିକ ସେ ଏସିଆ ଆଉ ୟୁରୋପକୁ, ସରି, ଏସିଆ ଆଉ ଆଫ୍ରିକାକୁ ଦେଶ ଗୁଡ଼ିକରେ ପଠାଇଦେଲେ, ଯାହାକୁ ବିକ୍ରି କରିବା ପାଇଁ। ସେଠି କାହିଁକି ବିକ୍ରି କରିବା ପଠାଇଥିଲେ? ପ୍ରଥମତଃ ଏଇ ଜିନିଷ ଗୁଡ଼ାକ ସେଇ ଟାଇମ୍ରେ ଏସିଆ ଓ ଆଫ୍ରିକାରେ ଶିଳ୍ପ ବିପ୍ଳବ ହେଇନଥିଲା, ତ ସେଇଥିପାଇଁ ସେଠାରେ ଏଇ ଟାଇପ୍ର ଦ୍ରବ୍ୟ ବା ଏଇ ଟାଇପ୍ର ପ୍ରଡକ୍ସନ୍ ହେଉନଥିଲା। ସେଥିପାଇଁ ସେଠି ଆଉ ୟୁରୋପରେ ଯେଉଁ ଜିନିଷ ଗୁଡ଼ାକ ମାନେ ୟୁଜ୍ କରିଥିଲେ, ସେଠି ଏସିଆ ଓ ଆଫ୍ରିକାରେ ସେଗୁଡ଼ିକ ୟୁଜ୍ କରିନଥିଲେ। ତ ସେମାନଙ୍କୁ ଇଜିଲି, ସେମାନଙ୍କୁ ଅତି ସହଜ ଭାବରେ ସେମାନେ ସେଇ ଜିନିଷ ଗୁଡ଼ିକ ଏଇ ଦେଶମାନଙ୍କରେ, ଏସିଆ ଓ ଆଫ୍ରିକା ଦେଶମାନଙ୍କରେ ବିକ୍ରି କରିପାରୁଥିଲେ ବା ବଜାରରେ ସେମାନେ ଚାହିଦା ବଢ଼େଇ ପାରୁଥିଲେ। ଏହା ବ୍ୟତୀତ ୟୁରୋପ ଦେଶଗୁଡ଼ିକ ଶିଳ୍ପ ପାଇଁ ଆବଶ୍ୟକ ହେଉଥିବା କଞ୍ଚାମାଲ, ଯାହା କୋଇଲା, ଲୁହା, ଟିଣ, ସୁନା, ତମ୍ବା, ତୈଳ ପ୍ରଭୃତି ଏସିଆ ଆଫ୍ରିକା ଯଥେଷ୍ଟ ପରିମାଣରେ ଉପଲବ୍ଧ ଥିଲା। କଞ୍ଚାମାଲ କେଉଁଠି ଥିଲା ନା ଏସିଆ ଆଫ୍ରିକାରେ ଥିଲା। ଏଗୁଡ଼ିକ ନେଇକି ସେମାନେ ଶିଳ୍ପରେ ପଦାର୍ଥ ତିଆରି କରିକି ପୁଣି ଯେଉଁ ଦ୍ରବ୍ୟ ଗୁଡ଼ିକ ବାହାରିଲା, ଯେଉଁ ପ୍ରଡକ୍ସନ୍ ଗୁଡ଼ିକ ବାହାରିଲା, ସେମାନେ ପୁଣି ତାକୁ ଏସିଆ ଆଫ୍ରିକାରେ ବିକ୍ରି କଲେ। ଠିକ୍ ଅଛି। ଆଚ୍ଛା, ଏବେ ଆସିବା ଚତୁର୍ଥ କାରଣ, ପରିବହନ ଓ ଯୋଗାଯୋଗର ଉନ୍ନତି। ବାଷ୍ପୀୟ ଜାହାଜ ଉଦ୍ଭାବନ ଦ୍ୱାରା ୟୁରୋପୀୟ ଦେଶମାନଙ୍କର ରୁ ଜଳପଥରେ ଏସିଆ ଓ ଆଫ୍ରିକା ଅଞ୍ଚଳକୁ ଜିନିଷପତ୍ର ପରିବହନ କରିବାରେ ସହଜ ଓ ଶୀଘ୍ର ହେଲା। ଜଳପଥ, ସ୍ଥଳପଥ ଓ ରେଳପଥ ନିର୍ମାଣ ଫଳରେ ଆଭ୍ୟନ୍ତରୀଣ ଅଞ୍ଚଳରେ କଞ୍ଚାମାଲ ପରିବହନ କରିବା ଓ ଉତ୍ପାଦିତ ଦ୍ରବ୍ୟ ରପ୍ତାନି କରିବା ବା ଆମଦାନୀ କରିବା ସୁବିଧା ହେଲା। ଠିକ୍ ଅଛି। ଆଚ୍ଛା, କ'ଣ ହେଲା ନା ଯେତେବେଳେ ଶିଳ୍ପ ବିପ୍ଳବ ଚାଲିଲା, ସେତେବେଳେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ତିଆରି ହେଲା, ବିଭିନ୍ନ ପ୍ରକାର ଉଦ୍ଭାବନ ହେଲା। ସେତେବେଳେ ନୂଆ ନୂଆ ଯନ୍ତ୍ରପାତି ବି ଉଦ୍ଭାବନ ହେଲା। ଯେମିତି ତୁମେ ଜାଣିଛ କି ଅଷ୍ଟଦଶ ଶତାବ୍ଦୀରେ ପ୍ରଥମ ଭାଗରେ ଇଂଲଣ୍ଡର ବୈଜ୍ଞାନିକ ନ୍ୟୁକମେନ୍ ବାଷ୍ପୀୟ ଇଞ୍ଜିନ୍ ଉଦ୍ଭାବନ କରିଥିଲେ। 1769 ମସିହାରେ ଜେମ୍ସ ୱାଟ୍ସ ଏହାକୁ ଅଧିକ ଉନ୍ନତ କଲେ। 1814 ମସିହାରେ ଜର୍ଜ ଷ୍ଟିଫେନସନ୍ ପ୍ରଥମ ବାଷ୍ପ ଚାଳିତ ରେଳ ଇଞ୍ଜିନ୍ ନିର୍ମାଣ କଲେ। 1830 ମସିହାରେ ରକେଟ୍ ନାମକ ପ୍ରଥମ ରେଳଗାଡ଼ି ଲିଭରପୁଲ ଠାରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ ଚାଲିଥିଲା। ଲିଭରପୁଲ ଲଣ୍ଡନ ଅଛି, ଲିଭରପୁଲ ମାଞ୍ଚେଷ୍ଟର ଇଏ ଲଣ୍ଡନ ଅଛି, ପ୍ରଥମ ଚାଲିଥିଲା। 1838 ମସିହାରେ ବାଷ୍ପୀୟ ଶକ୍ତି ଚାଳିତ ଦୁଇଟି ଜାହାଜ ଆଣ୍ଟାର୍କଟିକା ମହାସାଗର ଅତିକ୍ରମ। ଇଏ କ'ଣ ଯେଉଁ ଦେଇଛି ତୁମେ ଜାଣିବା ଯେଉଁ ଏଇଟା ଟିକେ ମନେ ରଖିବ। ଏ ଗୋଟେ ମସିହା ଗୁଡ଼ିକ ଗୋଟେ ସର୍ଟ କ୍ୱେଶ୍ଚିନ୍ ବି ଆସିପାରେ। ତା ସହିତ ଏହାଦ୍ୱାରା କ'ଣ ଜଣାପଡ଼ୁଛି? ଏଇ ଯେଉଁ ତୁମେ ଜାଣିବା ଜଣାପଡ଼ୁଛି କି ସେତେବେଳେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେବା ଦ୍ୱାରା ନୂଆ ନୂଆ ଉଦ୍ଭାବନ ବି ହେଇଥିଲା। ନୂଆ ନୂଆ ଜିନିଷ ଯେମିତି ତୁମର ଷ୍ଟିମ୍ ଇଞ୍ଜିନ୍ ହେଲା ବା ରେଳପଥ ରେଳ ଇଞ୍ଜିନ୍ ହେଲା, ତାପରେ ତୁମର ବାଷ୍ପୀୟ ଶକ୍ତି ଚାଳିତ ଜାହାଜ ହେଲା, ବହୁତ କିଛି ଜିନିଷ ଉଦ୍ଭାବନ ହେଲା, ଯାହାଦ୍ୱାରା କି ଅତି ସହଜରେ ଆମେ ଅତି ଶୀଘ୍ରରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସପୋର୍ଟ କରିପାରୁଥିଲେ, ଜିନିଷପତ୍ର ପରିବହନ କରିପାରୁଥିଲେ, କଞ୍ଚାମାଲ ଆମଦାନୀ ରପ୍ତାନୀ କରିପାରୁଥିଲେ, ଯାହାଦ୍ୱାରା ପରିବହନ ଓ ଯୋଗାଯୋଗ ଉନ୍ନତି ହେଇଥିଲା।